ପିଲା କରିଦେଲେ ଭଲ ଲାଗେ।
ହଁ, ସେତିକିରେ ସେଇଟା ଉପରକୁ ଟେକୁ, ଆମେ ଆଉ କଣ ଦେଖିବୁ?
ବର୍ତ୍ତମାନ ଭଲଣ୍ଡରମାନଙ୍କୁ ଅନୁରୋଧ, ଗାଁ ଦାଣ୍ଡରେ ମା କାଳୀଙ୍କର ଭ୍ରମଣ ଆରମ୍ଭ ହେଉଛି। ତେଣୁ ଶୃଙ୍ଖଳା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାନ୍ତୁ। ମିଳନ ପରେ ଦାଣ୍ଡ ବୁଲା ଯଥାକ୍ରମେ ଆଗରେ ବୁଗୁଡ଼ା, ତାପରେ ନୂଆଗାଁ, ତାପରେ ନିମପଦର, ତାପରେ ଗୋଲିଆ ଏବଂ ପଛରେ ବୁଗୁଡ଼ା ଦଳ ବୁଲିବେ। ସେମାନଙ୍କର କ୍ରମ ହେଉଛି ପ୍ରଥମେ ବାହାରି ପ୍ରଥମେ କୃଷ୍ଣ ସାହିଙ୍କ ଘର, ତାପରେ ଗ୍ରାମର ପୂର୍ବ ପାର୍ଶ୍ୱ ରାସ୍ତା ଦେଇ ବିପ୍ର ସାହୁଙ୍କ ଘରକୁ ଫେରିବେ। ସେହି ରାସ୍ତାରେ ମଝିଦାଣ୍ଡ ଏବଂ ହରିଜନ ସାହି ଛକ, ତାପରେ ରାତ୍ରି ଭୋଗ ଆଳତି ଜାଗାକୁ ବିଭିନ୍ନ ପ୍ରକାର ଦର୍ଶାଯାଇଥିବା ଜାଗାକୁ ସ୍ୱେଚ୍ଛାସେବୀଙ୍କ ସହ ଯିବେ। ବୁଗୁଡ଼ା ଦଳ ରାତ୍ରରେ ମନ୍ଦିରରେ ରହିବେ। ଗୋଲିଆ ଦଳ ରାଧାମୋହନ ପ୍ରଧାନଙ୍କ ଖଳାରେ ରହିବେ। ନିମପଦର ଦଳ କବି କଟେଇଙ୍କ ଖଳାରେ ରହିବେ। ନୂଆଗାଁ ଦଳ ବିଦେଶୀ କଟେଇଙ୍କ ଖଳାରେ ରହିବେ ଏବଂ ବୁଗୁଡ଼ା ଦଳ ମଧ୍ୟ ମନ୍ଦିରରେ ରହିବେ। ବିଶେଷ ସୂଚନା, ବୁଗୁଡ଼ା କୈଠପଲ୍ଲୀ ଦଳ ଏବଂ ବୁଗୁଡ଼ା ଦଳ ମନ୍ଦିରରେ ରାତ୍ରି ଯାପନ କରିବେ। ଗୋଲିଆ ଦଳ ରାଧାମୋହନ ପ୍ରଧାନଙ୍କ ଖଳାରେ ରହିବେ। ନିମପଦର ଦଳ କବି କଟେଇଙ୍କ ଖଳାରେ ରହିବେ। ନୂଆଗାଁ ଦଳ ବିଦେଶୀ କଟେଇଙ୍କ ଖଳାରେ ରହିବେ।
ଏ ବସ ଏ।